ରାଜ୍ୟରେ ମୋଟ 32 ଜଣ ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷାରୁ ଜଣକୁ ଛାଡ଼ି 31 ଜଣଙ୍କ ନମୁନା ନେଗେଟିଭ୍ ଆସିଛି। ସେହିପରି 1239 ଜଣ ବିଦେଶରୁ ଓଡ଼ିଶା ଆସିଥିବା ବ୍ୟକ୍ତି ସରକାରୀ ପୋର୍ଟାଲରେ ସେମାନଙ୍କ ନାଁ ରେଜିଷ୍ଟ୍ରେସନ କରାଇଛନ୍ତି। କରୋନା ନେଇ ଅଧିକ ସଚେତନ କରିବାକୁ କାଲିଠାରୁ ରାଜ୍ୟର ସବୁ ପଞ୍ଚାୟତ ସ୍ତରଠୁ ଜିଲ୍ଲା ସ୍ତର ଯାଏଁ ସଚେତନତା କାର୍ଯ୍ୟକ୍ରମ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ବିଦେଶରୁ ଆସିଥିବା ଗଜପତି ଦିବ୍ୟସିଂହ ଦେବ ହୋମ୍ ଆଇସୋଲେସନରେ ରହିଛନ୍ତି।
ହୋମ୍ ଆଇସୋଲେସନରେ ଗଜପତି ଦିବ୍ୟସିଂହ ଦେବ। ବିଦେଶରୁ ଫେରିବା ପରେ ଗଜପତି ମହାରାଜ ଏବଂ ତାଙ୍କ ପୁରା ପରିବାର ନିଜ ଘରେ ଆଇସୋଲେସନରେ ଅଛନ୍ତି। ଏନେଇ ନିଜେ ଗଜପତି ପ୍ରେସ୍ ବାର୍ତ୍ତା ମାଧ୍ୟମରେ ସୂଚନା ଦେଇଛନ୍ତି। ଗତ 15 ତାରିଖରେ ସେ ଆମେରିକାରୁ ଫେରିଥିବା ବେଳେ ସରକାରଙ୍କ ଗାଇଡଲାଇନକୁ ମାନି ପଞ୍ଜୀକରଣ ମଧ୍ୟ କରିଛନ୍ତି। କେବଳ ଗଜପତି କାହିଁକି, ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ ଭିନିଲ କ୍ରିଷ୍ଣା ବିଦେଶରୁ ଫେରି ହୋମ୍ ଆଇସୋଲେସନରେ ଅଛନ୍ତି। ଏକ ଭିଡିଓ ପୋଷ୍ଟ କରି ସେ ଏହା ଜଣାଇଛନ୍ତି।
ବିଦେଶରୁ ଫେରିବା ପରେ କୌଣସି ବି ସିମ୍ପଟମ୍ ନଥିଲେ ମଧ୍ୟ ମୁଁ ୱେବସାଇଟ୍ରେ ରେଜିଷ୍ଟର କରିକି ଘରେ ଅଛି।
ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1239 ଜଣ ବିଦେଶରୁ ଫେରି ପଞ୍ଜୀକୃତ ହୋଇଛନ୍ତି। ସେପଟେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ସଂକ୍ରମିତଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିବା ବେଳେ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ହୋମ୍ ଆଇସୋଲେସନ କରାଯାଇଛି।
ଗତ 24 ଘଣ୍ଟା ଭିତରେ 1239, 1239 people have registered. 1239 register କରିଛନ୍ତି। 554 ଜଣ କଲ୍ ସେଣ୍ଟରରେ ରେଜିଷ୍ଟର କରିଛନ୍ତି ଏବଂ 685 ଜଣ ସେମାନେ ୱେବସାଇଟ୍କୁ ଆସିକି ରେଜିଷ୍ଟ୍ରେସନ କରିଛନ୍ତି।
ଜଣେରୁ ଦୁଇ ଜଣ, ଦୁଇରୁ ଚାରି ଏମିତି କରୋନା ବ୍ୟାପିବାର ଆଶଙ୍କା ରହିଛି। ଆଉ ଏବେ ଯେଉଁ ଅଭିଯାନ ଆରମ୍ଭ ହୋଇଛି ତାହା 6 ମାସ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ସାମାଜିକ ଦୂରତା ଦ୍ୱାରା ରୋଗ ସଂକ୍ରମଣ ହାର ବହୁମାତ୍ରାରେ କମୁଥିବାର ଗ୍ରାଫ ମାଧ୍ୟମରେ ବୁଝାଇଛନ୍ତି ରାଜ୍ୟ ସରକାର ମୁଖପାତ୍ର ସୁବ୍ରତ ବାଗଚି।
କରୋନା ଭାଇରସ ଅଛି
ଜଣେ 200 ଥର ମୋବାଇଲ ଛୁଉଁଥିବା ବେଳେ 76 ଥର ବ୍ୟବହାର କରୁଛନ୍ତି।
ପାଇଁ ଆପଣ ଦେଖୁଛନ୍ତି କି ଲାଷ୍ଟ 20 ଦିନରେ
ତେଣୁ ମୋବାଇଲ ସାନିଟାଇଜେସନ କରିବା ଲାଗି ମଧ୍ୟ ସେ ପରାମର୍ଶ ଦେଇଛନ୍ତି।
କୌଣସି ଆମେ ହ୍ୟାଣ୍ଡ ୱାଶ କରିବା।
ତେଣୁ ମୋବାଇଲ ଫୋନ୍ ଗୋଟିଏ ଜିନିଷ, ୟାକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରିବାକୁ ପଡ଼ିବ। ଅନ୍ତତଃ ପକ୍ଷେ ଦିନକୁ 4, 5, 6 ଥର ମୋବାଇଲ ଫୋନ୍କୁ ହାଲକା ସାବୁନ ପାଣିରେ ପୋଛନ୍ତୁ। ଆଉ ଗୋଟେ ଜିନିଷ, ମୋବାଇଲ ଫୋନ୍କୁ ଆମେ ଏଠି ସେଠି ରଖିଦେଉ। କାହା ପାଖକୁ ଗଲି, ଟେବୁଲ ଉପରେ ତାଙ୍କର ମୋବାଇଲ ଫୋନ୍ଟା ରଖିଲି। ମୋବାଇଲ ଫୋନ୍କୁ ସବୁବେଳେ ନିଜ ବ୍ୟାଗ୍ ଭିତରେ ରଖନ୍ତୁ ବା ଗୋଟେ ମୁଣିରେ ରଖନ୍ତୁ। ମୋବାଇଲ ଫୋନ୍କୁ ବ୍ୟାଙ୍କ କାଉଣ୍ଟରରେ, ଟ୍ରେନ୍ ଟିକେଟ୍ କାଉଣ୍ଟରରେ, ଏଠି ସେଠି ଅନ୍ୟ ଜଣଙ୍କ ଅଫିସରେ ତାଙ୍କ ଟେବୁଲ ଉପରେ ରଖନ୍ତୁ ନାହିଁ।
ରାଜ୍ୟରେ ଲାଗିଥିବା କଟକଣା ମାର୍ଚ୍ଚ 31 ତାରିଖରୁ ଏପ୍ରିଲ 15 ଯାଏଁ ବଢ଼ାଯାଇଛି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଏ ବାବଦରେ ସୂଚନା ଦେଇଛନ୍ତି। ସେପଟେ ସାମାଜିକ ଦୂରତା କେମିତି ରଖାଯିବ ସେ ନେଇ ମଧ୍ୟ ଏସ୍ଓପି ଜାରି କରାଯାଇଛି।
ପରେ ଯେ ହଠାତ୍ ଯେତେବେଳେ ହେଇଥିଲା ମୁଁ ନିଆଁ
ସହରାଞ୍ଚଳ ସହିତ ପଞ୍ଚାୟତ ସ୍ତରରେ ଆସନ୍ତାକାଲିଠାରୁ ସଚେତନତା ଆରମ୍ଭ କରାଯିବ।
ସେତେବେଳେ
19ରେ ପଞ୍ଚାୟତ ସମିତି ଏବଂ 20ରେ ଜିଲ୍ଲା ପରିଷଦ ସ୍ତରରେ ଲୋକଙ୍କୁ ସଚେତନ କରାଯିବ।
ମାନେ ସବୁଠୁ ପରିବେଶ ମାନଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ତା ସାଙ୍ଗରେ।
ବୟସ୍କ ଲୋକମାନଙ୍କ ପ୍ରତି ଏହି ରୋଗରେ ଅଧିକ ଭୟ ଥିବାରୁ ବୟସ୍କ ଲୋକଙ୍କ ଘରେ ପିଡିଏସ୍ ଚାଉଳ ପହଞ୍ଚାଇବାର ବ୍ୟବସ୍ଥା କରିବେ ସରକାର। ପ୍ରତି ପଞ୍ଚାୟତରେ କ୍ୱାରେଣ୍ଟାଇନ୍ କେନ୍ଦ୍ର ପାଇଁ ଅର୍ଥ ମଞ୍ଜୁର ମଧ୍ୟ ହୋଇଛି। ସେହିପରି ଘରୋଇ ମେଡିକାଲରେ କୋଭିଡ-19 କର୍ଣ୍ଣର ଖୋଲାଯିବ। ଭୁବନେଶ୍ୱରରୁ ଯୋଗମାୟା ମିଶ୍ରଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।